ଆର ପାରିରେ ଚୌଦ୍ୱାର ବୀରପୁତ୍ର। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅତା ପଞ୍ଚାୟତ ଦେଉଳଚୁଆ ଗ୍ରାମର ନୀଳମଣି ନାୟକ 52 ବର୍ଷରେ ଚିରନିଦ୍ରାରେ ଶୋଇଯାଇଛନ୍ତି। ସେ ସୁବେଦର ମେଜର ଭାବେ ସ୍ଥଳସେନାର ପଠାଣକୋଟରେ କାର୍ଯ୍ୟରତ ଥିଲେ। 2 ଦିନ ତଳେ ଦେହ ଖରାପ ହେତୁ ତାଙ୍କୁ ଚଣ୍ଡିଗଡ଼ସ୍ଥିତ ସରକାରୀ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ତାଙ୍କର ଦେହାନ୍ତ ହୋଇଛି। ତେବେ ଆଜି ସକାଳ 9ଟାରେ ତାଙ୍କ ପାର୍ଥିବ ଶରୀର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସ୍ଥଳସେନାର ସ୍ୱତନ୍ତ୍ର ଗାଡ଼ି ଯୋଗେ ଜନ୍ମଭୂମି ଦେଉଳଚୁଆ ଗ୍ରାମକୁ ଅଣାଯାଇଥିଲା। ଗ୍ରାମ ପରିକ୍ରମା କରାଯିବା ପରେ ନିଜର ବାସଭବନଠାରେ ତାଙ୍କୁ ସେନାବାହିନୀ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ସହ ମୃତ ଶରୀରକୁ ପରିବାରଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର ଶ୍ମଶାନକୁ ନେଇ ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୁତ୍ର ହିମାଂଶୁ ନାୟକ ମୁଖାଗ୍ନି ଦେଇଥିବା ବେଳେ ସୁବ୍ରଜିତ ନାୟକ ମଧ୍ୟ ସହଯୋଗ କରିଥିଲେ। ନିରୋତ୍ତମ ନାୟକ ଓ ମା ଶଶୀ ଦେଈଙ୍କର କନିଷ୍ଠ ପୁତ୍ର ଥିଲେ ନୀଳମଣି। 1992 ମସିହାରେ ସେ ସ୍ଥଳସେନାରେ ଯୋଗ ଦେଇଥିଲେ। ପଠାଣକୋଟରେ କାର୍ଯ୍ୟରତ ଥିଲେ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ସେନା କାର୍ଯ୍ୟରେ ନିୟୋଜିତ ଥିବାବେଳେ କିଛି ଦିନ ତଳେ ତାଙ୍କୁ ଜ୍ୱର ହେବାରୁ ସ୍ଥାନୀୟ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା ସେ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଜାଣିବା ପରେ ଜଳନ୍ଧର ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ସେଠାରୁ ଚଣ୍ଡିଗଡ଼ସ୍ଥିତ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ସକାଳ 10:30 ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ସମ୍ପର୍କରେ ସେନା ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ସମେତ ପତ୍ନୀ ହରପ୍ରିୟା ନାୟକ ଓ ପୁତ୍ର ହିମାଂଶୁ ନାୟକ, ଝିଅ ହ୍ୟୁମାନି ନାୟକଙ୍କ ସମେତ ସମସ୍ତ ବନ୍ଧୁ ପରିଜନ ତଥା ଆତ୍ମୀୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
मेरे पापा सूबेदार मेजर हुए थे। 2 साल पहले ही उनका प्रमोशन हुआ था, लेकिन हाँ, 2 साल के बाद रिटायरमेंट भी होने वाला था, लेकिन अभी अचानक से ऐसे गुज़र गए हैं। मैं तो मिल भी नहीं पाई थी उनसे। जब मैं पहुंची तो बहुत लेट हो गया था। वो बीमार हो गए थे, फिर हॉस्पिटल में गुज़र गए। और मैं क्या कहूँ इसमें, मम्मी और मेरा भाई ही ख्याल रख रहे थे उनका। मैं तो नहीं जा पाई, जब तक मैं पहुंची वो गुज़र गए थे। मेरे पापा से ज़्यादा केयरिंग और काइंड इंसान कोई भी नहीं है इस दुनिया में, सच में। किसी से भी आप पूछ सकते हो। उनके इतने सारे दोस्त थे, इतने सारे लोगों की उन्होंने मदद की थी, इतने सारे दोस्त बनाए थे, इतनी सारी चीज़ें उन्हें सिखानी थी मुझे और अंशु को, लेकिन नहीं सिखा पाए। लेकिन फिर भी इतना सिखा के गए, स्ट्रांग रहना है, स्ट्रांग रहेंगे मम्मी के लिए और अपनी फैमिली के लिए।
ଭାଇ କ'ଣ, ସେ ସବୁଠୁ ସାନ ଭାଇ, ପୁଅ ଭଳିଆ। ସେ 30 ବର୍ଷ ହେଲା ଡିଫେନ୍ସରେ ଚାକିରି କରିଥିଲା। ତାର ଥିଲା ର୍ୟାଙ୍କ ଥିଲା ସୁବେଦାର ମେଜର। ଆଉ ସେ ଏମିତି ଜଣ୍ଡିସ୍ ହେଇକିରି ମେଡ଼ିକାଲ ଆଡ଼ମିସନ୍ ହେଇଥିଲା। 15 ଦିନ ଭିତରେ ପ୍ରଥମ ପଠାନକୋଟ ତାଙ୍କ କ୍ୟାଣ୍ଟର ମେଡ଼ିକାଲ, ତାପରେ ତାଙ୍କୁ ପଠେଇଲେ ଜଳନ୍ଧର, ଜଳନ୍ଧରରୁ ପଠେଇଲେ ଚଣ୍ଡିଗଡ଼। ଏ ଚଣ୍ଡିଗଡ଼ରେ ସେ ଏକ୍ସପାୟାର୍ଡ କଲେ। ତାଙ୍କର ଯେଉଁ ଗୋଟିଏ ଝିଅ, ଗୋଟିଏ ପୁଅ। ତାଙ୍କର ଆଉ ଚାକିରି ଥିଲା 2 ବର୍ଷ।
ଏହି ଶେଷକୃତ୍ୟ କାର୍ଯ୍ୟରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବିଜେଡି ନେତା ପ୍ରକାଶ ବେହେରା, ବିଜେପି ନେତା ପବିତ୍ର ଉପାଧ୍ୟାୟ, ବିଜେପି କର୍ମୀ ହିମାଂଶୁ ମହାନ୍ତି, ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷ ମୀନାକ୍ଷୀ ଦାସ, ହରିଅନ୍ତା ପଞ୍ଚାୟତ ସରପଞ୍ଚଙ୍କ ସମେତ ବହୁ ଗ୍ରାମବାସୀ ଓ ବନ୍ଧୁ ପ୍ରିୟଜନମାନେ ଉପସ୍ଥିତ ରହିଥିଲେ।
नीलमणि नायक साहब 19 बटालियन का एक रत्न बोला जाए तो एक रत्न थे, जो कि आज बटालियन को और उनके सारे सहभागियों को काफ़ी दुख और ये इरिपेयरेबल लॉस है। बहुत ही साहब जानकार थे रूल रेगुलेशन के बारे में, अपनी ड्यूटी के बारे में बहुत ही ज़्यादा नॉलेज रखते थे, हर किसी को गाइड करते थे। इसके अलावा साहब एक कर्तव्यनिष्ठ अधिकारी थे। उनको अपने अधिकारियों से बहुत प्रेम था। अधिकारी लोग इनको बहुत चाहते थे, अपने जवानों से बहुत प्यार करते थे। साहब का हर जवान के दिल में साहब के लिए इतना प्रेम है कि उसका बयान किया नहीं जा सकता है। साहब के बच्चे हैं, एक बच्ची है, एक बच्चा है, उनकी मेम साहब हैं।
भगवान उनकी आत्मा को शांति दे और उनके बच्चों को खुश रखे, उनको अच्छी शिक्षा दीक्षा मिले। 19 Battalion Brigade of the Guards उनके साथ हमेशा सदैव है, सर्विस में भी थी और सर्विस के बाद भी जैसा भी उनको ज़रूरत होगा, उनके परिवार को ज़रूरत होगा, 19 Battalion Brigade of the Guards 24 घंटे उनके लिए खड़ा रहेगी।
ସେ 1993 ମସିହାରେ ଆର୍ମିରେ ଭର୍ତ୍ତି ହେଇଥିଲେ ଜଣେ SKT clerk ଭାବରେ। ତାପରେ 31-32 ବର୍ଷ ଚାକିରି ପରେ, ଦେଶର ସେବା କରିବା ପରେ ସେ ଶହୀଦ ହେଇଛନ୍ତି। ତାଙ୍କ ପାର୍ଥିବ ଶରୀର ଚଣ୍ଡିଗଡ଼ରୁ ଭୁବନେଶ୍ୱରକୁ କାଲି ସନ୍ଧ୍ୟା ସୁଦ୍ଧା ଆସିଥିଲା। ଆଉ ଆଜି ସକାଳୁ ଆମେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ ମାଟିକୁ ଆଣିଛୁ। ଆଉ ପୁରା ମିଲିଟାରୀ ସମ୍ମାନ ସହିତ ଯେଉଁ କ୍ରମଟା ଏଠି ହୁଏ, ସେଇଟା ଆମେ ପୁରା ନିର୍ବାହ କରିଛୁ। ସେଥିପାଇଁ ସେଣ୍ଟ୍ରାଲ କମାଣ୍ଡର GOC ସିଙ୍କର ଶୋକ, ମଧ୍ୟ ଭାରତ ସବ୍ ଏରିଆ ହେଡ଼କ୍ୱାର୍ଟରର ଶୋକ ଆଉ GOC Chhattisgarh ସବ୍ ଏରିଆର ଶୋକ ଆଉ 120 TA ବାଟାଲିୟନଙ୍କର ସିଓର ବି ଶୋକ ପ୍ରକାଶ ଆଉ NCC battalion sir ଅଛନ୍ତି ଜଣେ ଏଠି, କର୍ଣ୍ଣେଲ ମୈତ୍ରା। ଆମେ ସମସ୍ତେ ଆସିକି ଆମ ଶୋକ ବ୍ୟକ୍ତ କଲୁ। ଆମର ଯେଉଁ ମିଲିଟାରୀ ସମ୍ମାନ ଦ୍ୱାରା ଯେଉଁଟା ଡ୍ରିଲ୍ ପୁରା କମ୍ପ୍ଲିଟ୍ ହୁଏ, ସେଇଟା ଆମେ କଲୁ। ଆମେ ପୁରା ଫ୍ୟାମିଲିକୁ ଆମର ସାଇଡ଼ରୁ ଶୋକ ସମ୍ବେଦନା। ବାକି ସୁବେଦାର ମେଜର ସାହେବ ବହୁତ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ଆଉ ବହୁତ ଭଲ କାମ କରିଛନ୍ତି। ସେଇଥିପାଇଁ ସେଇ ର୍ୟାଙ୍କରେ ସେ ପହଞ୍ଚି ପାରିଲେ। 33 ବର୍ଷ ପରେ ସେମିତି ବହୁତ କମ୍ ଲୋକ ଯାଇପାରନ୍ତି ସେ ର୍ୟାଙ୍କକୁ। ବହୁତ ଭଲ ର୍ୟାଙ୍କରେ ଅଛନ୍ତି, ତାମାନେ ସେ ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ଆପଣମାନେ ସବୁ ଗର୍ବ ହେବା କଥା।
ମୁଁ ତାଙ୍କ ବିଷୟରେ କ'ଣ କହିବି, ଅଧିକ ତ ମୁଁ କିଛି କହୁନି। सूबेदार मेजर नीलमणि साहब हमारा आदर्श है। जब से हम फौज में भर्ती हुए, तब से अभी तक ମାନେ ତାଙ୍କର ଗୁଣ ଗାଇବାଟା ମୋ ପାଖରେ କିଛି ଶବ୍ଦ ନାହିଁ ତାଙ୍କର ଗୁଣ ଗାଇବାର। ବଡ଼ ଭାଇ, ବାପ ଭଳିଆ, ବଡ଼ ଭାଇ ଭଳିଆ, ମୋର ସିନିୟର ଭଳିଆ, ସବୁ ଭଳିଆ ସେ ମୋତେ ସବୁବେଳେ ସବୁ ଜାଗାରେ ମୋତେ ନିର୍ଦ୍ଦେଶ ଦିଅନ୍ତି। ସେ ତାଙ୍କୁ କ'ଣ କହିବି ତାଙ୍କ ବିଷୟରେ, ମୁଁ ଅଧିକ କିଛି କହିବାକୁ ଚାହୁଁନି। ଆଉ ସ୍ମୃତି ବହୁତ କିଛି ଅଛି ତାଙ୍କ ସାଙ୍ଗରେ ମୋର। ଗୋଟେ ଭାଇର କର୍ତ୍ତବ୍ୟ ଯାହା, ତାଠୁ ଅଧିକ ନିଭେଇଛନ୍ତି ସେମାନେ। सूबेदार मेजर नीलमणि साहब अकेला हमारा 19 बटालियन में नहीं, हमारा जितना भी है वहाँ पे सभी का दिल में है। जब उनका डेथ हुआ है, ऐसे कोई सोल्जर नहीं है जो जिसका आँख से आंसू नहीं आया है।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।